ବନ୍ଧୁଗଣ, ଦେଖନ୍ତୁ, ଆମେମାନେ BOD 3ର ବ୍ଲକ୍ 1କୁ ଫୁଲ୍ କଭରେଜ୍ କରିସାରିଛୁ। ଯଦି ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଏଇ ଭିଡ଼ିଓରେ ଆମେମାନେ BOD 3ର ବ୍ଲକ୍ 2କୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ରାଧାନାଥଙ୍କ କାବ୍ୟ ଯେଉଁ ରହିଛି, ଏଇଟାକୁ ଫୁଲ୍ କଭରେଜ୍ କରିବା। କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। କବିବର ରାଧାନାଥ ରାୟ, ତାଙ୍କର କାବ୍ୟ କବିତା କ'ଣ କ'ଣ, ତାଙ୍କ ବିଷୟରେ କ'ଣ କ'ଣ ରହିଛି, ତାକୁ ଆମେ ଫୁଲ୍ କଭରେଜ୍ କରିବା, ଠିକ୍ ଅଛି। ତ କବି ରାଧାନାଥ ରାୟ ରୀତି ଯୁଗ ବା ମଧ୍ୟଯୁଗୀୟ କାବ୍ୟଧାରାରୁ ଓଡ଼ିଆ ସାହିତ୍ୟକୁ ମୁକ୍ତ କରି ପାଶ୍ଚାତ୍ୟ କାବ୍ୟଧାରା ଅନୁସରଣ କରି ସୃଷ୍ଟି କରିଥିଲେ ଗୋଟିଏ ନୂତନ କାବ୍ୟଧାରା। ତ କ'ଣ କ'ଣ ରହିଛି ତାଙ୍କ ବିଷୟରେ ଟିକେ ଆମେମାନେ ବର୍ତ୍ତମାନ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବ ନା, ପ୍ରଥମେ ହେଡ଼ିଂ ଦେଇଦେବ କବିବର ରାଧାନାଥ ରାୟ, ଠିକ୍ ଅଛି। କବିବର ରାଧାନାଥ ରାୟ। ତ ରାଧାନାଥ ରାୟଙ୍କ ପରିଚୟ ପ୍ରଥମେ ସବ୍ ହେଡ଼ିଂ ଦେଇଦିଅ, କବିବର ରାଧାନାଥ ରାୟଙ୍କ ପରିଚୟ। ତ କବିବର ରାଧାନାଥ ରାୟ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବ, ବାଲେଶ୍ୱର ଜିଲ୍ଲାର ଦକ୍ଷିଣକୁ ପ୍ରାୟ 24 ମାଇଲ ଦୂରରେ ଅବସ୍ଥିତ। ଦେଖନ୍ତୁ, ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଉ କବିବର ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ ଆଉ ତାଙ୍କ ମାତାଙ୍କ ନାମ ହେଉଛି ତାରିଣୀ ଦେବୀ, ଠିକ୍ ଅଛି। ତାଙ୍କ ପୂର୍ବପୁରୁଷ ବହୁତ ପୂର୍ବରୁ ବଙ୍ଗଦେଶରୁ ଆସିକି ଓଡ଼ିଶାରେ ବସବାସ କରୁଥିଲେ, ଠିକ୍ ଅଛି। ତ କବିଙ୍କ ପିତା ସୁନ୍ଦର ନାରାୟଣ ରାୟ ଥିଲେ ବାଲେଶ୍ୱର କଲେକ୍ଟରେଟର ସଦର କାନୁନଗୋ, ଠିକ୍ ଅଛି। ତାଙ୍କର ପିତା ପାରସୀ ଭାଷାରେ ସୁପଣ୍ଡିତ ଥିଲେ ଆଉ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଆଦି ବିଭିନ୍ନ ଭାଷାର ଜ୍ଞାନ ଅର୍ଜନ କରିଥିଲେ। ଆଉ ତାଙ୍କ ଆଦର୍ଶ ଦ୍ୱାରା ରାଧାନାଥ ପ୍ରଭାବିତ ହୋଇପାରିଥିଲେ ତାଙ୍କ ପିତାଙ୍କ ଦ୍ୱାରା, ଠିକ୍ ଅଛି। କବି ରାଧାନାଥଙ୍କୁ ଯେତେବେଳେ 5 ବର୍ଷ ବୟସ ହେଉଥିଲା, ସେତେବେଳେ ସେ ତାଙ୍କ ମାତାଙ୍କୁ ହରାଇଥିଲେ, ମାନେ ମାତା ମୃତ୍ୟୁବରଣ କରିଥିଲେ। କବିବର ରାଧାନାଥ ରାୟଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମାତା ମୃତ୍ୟୁବରଣ କରିଥିଲେ। ତେଣୁ ପିତା ବାଧ୍ୟ ହୋଇ ଦ୍ୱିତୀୟ ବିବାହ କରିଥିଲେ। ବି ମାତାଙ୍କର ଆଦର, ଯତ୍ନ ଆଉ ସେବାରେ ରାଧାନାଥ ବଡ଼ ହେବାକୁ ଲାଗିଲେ। ଆଉ ମାଟି ବଂଶ ଅବଦାନ ପାଖରୁ ଶିକ୍ଷା ସମାପ୍ତ କରି ସେ ସୋରଠାରେ ଥିବା ଭର୍ନାକୁଲାର ସ୍କୁଲରେ ଅଧ୍ୟୟନ କଲେ। ପ୍ରଥମେ ଲାଳନ ପାଳନ କଲେ। ଯେତେବେଳେ ଦ୍ୱିତୀୟ ବିବାହ ହୋଇଥିଲେ କବିବର ରାଧାନାଥ ରାୟଙ୍କ ପିତା, ସେ ଲାଳନ ପାଳନ କରିକି ନିଜ ଗ୍ରାମରେ ପ୍ରଥମେ ଶିକ୍ଷା କରିସାରିଲା ପରେ, ପ୍ରଥମେ ନିଜ ଗାଁ ମାଟିରେ ପଢ଼ିଲେ, କରିସାରିଲା ପରେ ଭର୍ନାକୁଲାର ସ୍କୁଲରେ ଅଧ୍ୟୟନ କଲେ। ଆଉ ସେଠାରେ ସେ ସଂସ୍କୃତ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ, ଠିକ୍ ଅଛି, ଭର୍ନାକୁଲାର ସ୍କୁଲରେ। ଆଉ 1858 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଷଷ୍ଠ ଶ୍ରେଣୀରେ ସେ ନାମ ଲେଖାଇଲେ, ଠିକ୍ ଅଛି। କେଉଁଠାରେ? ବାଲେଶ୍ୱର ଜିଲ୍ଲାରେ। ଆଉ 1863 ମସିହାରେ ସେ ପ୍ରଥମ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏଣ୍ଟ୍ରାନ୍ସ ପରୀକ୍ଷା ହେଲେ, ସେଥିରେ ସେ ଫାଷ୍ଟ ହେଲେ। ତ କଲିକତାର ପ୍ରେସିଡେନ୍ସି କଲେଜରେ FA ପଢ଼ିବା ପାଇଁ ଗଲେ। ସେଥିରେ ଫାଷ୍ଟ ହେଲା ପରେ, ସେ ପ୍ରବେଶିକା ପରୀକ୍ଷାରେ ପାସ୍ ହେଲା ପରେ ସେ ପ୍ରେସିଡେନ୍ସି କଲେଜରେ FA ପଢ଼ିବା ପାଇଁ ଗଲେ, ଠିକ୍ ଅଛି। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଆଉ ଆର୍ଥିକ ଦୁର୍ଗତି ପାଇଁ ଉଚ୍ଚଶିକ୍ଷାର ଆଶା ପରିତ୍ୟାଗ କରିକି ସେ ବାଲେଶ୍ୱର ଚାଲି ଆସିଲେ। ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲା ଆଉ ଆର୍ଥିକ ସମସ୍ୟା ଥିଲା। ତେଣୁକରି ଉଚ୍ଚଶିକ୍ଷା ଆଶାକୁ ସେ ଛାଡ଼ିକି ସେ ବାଲେଶ୍ୱର ଚାଲିକି ଆସିଲେ, ଯାହାଫଳରେ ତାଙ୍କର ଉଚ୍ଚ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଆଉ ସେ କରିପାରିଲେ ନାହିଁ। ତାପରେ କ'ଣ ହେଲା? କଲିକତାରୁ ଫେରି ଆସିଲା ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାସିକ 30 ଟଙ୍କା ବେତନରେ ସେ ତୃତୀୟ ଶିକ୍ଷକ ରୂପେ ନିଯୁକ୍ତି ପାଇଲେ, ଠିକ୍ ଅଛି। ତାପରେ 1868 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ସେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗ ଦେଲେ। ଆଉ ସେହି ବର୍ଷ ସେ ଘରୋଇ ଭାବେ FA ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଗଲେ। ଆଉ ଏହି ସମୟରେ ପୁରୀ ଜିଲ୍ଲା ସ୍କୁଲରେ ତାଙ୍କର ଛାତ୍ର ହେଲେ କିଏ? ମଧୁସୂଦନ ରାଓ ହୋଇଗଲେ ଛାତ୍ର ପୁରୀ ଜିଲ୍ଲା ସ୍କୁଲରେ, ଠିକ୍ ଅଛି। କବିବର ରାଧାନାଥ ରାୟ ଶିକ୍ଷକ ଆଉ ତାର ଛାତ୍ର କିଏ ଥିଲେ? ମଧୁସୂଦନ ରାଓ ଥିଲେ। ଠିକ୍ ଅଛି। ତ 1870 ମସିହାରେ ତାଙ୍କର ବିବାହ ମଧ୍ୟ ହୋଇଗଲା। କାହାର? କବିବର ରାଧାନାଥ ରାୟଙ୍କର। ତାପରେ ପୁରୀରୁ ବଙ୍ଗ ପ୍ରଦେଶ ଅନ୍ତର୍ଗତ ବାଙ୍କୁଳା ସ୍କୁଲ ଆଉ ସେଠାରୁ ପୁଣି ବାଲେଶ୍ୱର ଜିଲ୍ଲା ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି ହୋଇ ଓଡ଼ିଶା ଆସିଲେ କିଏ? କବିବର ରାଧାନାଥ ରାୟ। ତାପରେ ମଧୁସୂଦନ ରାଓ ସେତେବେଳକୁ ବାଲେଶ୍ୱର ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ, ଆଉ ଫକୀର ମୋହନ ଥିଲେ ବାଲେଶ୍ୱର ଜିଲ୍ଲାର ବାସିନ୍ଦା। ସେ ତ ବାଲେଶ୍ୱର ଜିଲ୍ଲାର ଲୋକ ଥିଲେ କି ଫକୀର ମୋହନ। ଠିକ୍ ଅଛି। ତିନି ଜଣ ହେଇଗଲେ ବର୍ତ୍ତମାନ। ତ ଏହି ତିନି ଜଣ କବିବର ରାଧାନାଥ ରାୟ, ମଧୁସୂଦନ ରାଓ ହେଇଗଲା, ତାପରେ ଫକୀର ମୋହନ ସେନାପତି, ଏଇ ତିନି ଜଣ ଚିନ୍ତାଧାରାର ମଧୁର ସମନ୍ୱୟରେ ଆଧୁନିକ ଓଡ଼ିଆ ସାହିତ୍ୟର ହେଲେ ନବଜନ୍ମ, ଗୋଟିଏ ନୂଆ ଜନ୍ମ ସୃଷ୍ଟି ହେଲା। ଠିକ୍ ଅଛି। ତ ମଧୁସୂଦନ ଆଉ ରାଧାନାଥଙ୍କ ମିଳନ ଉଦ୍ୟମରେ ଏହି ସମୟରେ ଆତ୍ମପ୍ରକାଶ କଲା ପ୍ରଥମ କବିତା ସଂକଳନ କବିତାବଳୀ। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମଧୁସୂଦନ ରାଓ ଆଉ କବିବର ରାଧାନାଥ ରାୟ ମିଶିକି ଗୋଟେ ପ୍ରଥମେ କେଉଁଟାକୁ ସେ ରଚନା କରିଥିଲେ? ପ୍ରଥମେ କବିତା ରଚନା କରିଥିଲେ କବିତାବଳୀ। କବିତାବଳୀ ଏଇଟା କିଏ ରଚନା କରିଥିଲେ? ତ ମନେ ରଖିବ, କବିବର ରାଧାନାଥ ରାୟ ଆଉ ମଧୁସୂଦନ ରାଓ ଦୁଇ ଜଣ ମିଶିକି ଏଟାକୁ ରଚନା କରିଥିଲେ ପ୍ରଥମେ କବିତାବଳୀ। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, କବିବର ରାଧାନାଥ ରାୟଙ୍କ ପ୍ରଥମ କବିତାର ନାମ କ'ଣ? କବିତାବଳୀ କହିଦେବ। ଠିକ୍ ଅଛି। ଆଉ ଏଇଠାରୁ ହିଁ ରାଧାନାଥ ରାୟଙ୍କର ବାସ୍ତବ ସାହିତ୍ୟ ଜୀବନ ଆରମ୍ଭ ହେଲା। ଠିକ୍ ଅଛି। ତ ବାଲେଶ୍ୱର ଠାରେ, ଠିକ୍ ଅଛି, ବାଲେଶ୍ୱର ଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଡେପୁଟି ଇନ୍ସପେକ୍ଟର ରହିବା ପରେ ଓଡ଼ିଶାର ଜଏଣ୍ଟ ଇନ୍ସପେକ୍ଟର ପଦକୁ ଉନ୍ନୀତ ହୋଇଥିଲେ କବିବର ରାଧାନାଥ ରାୟ। ଆଉ ଏହି ସମୟରେ ସେ ବଙ୍ଗଳା ଭାଷାରେ ମଧ୍ୟ ଲେଖାଲେଖି ଆରମ୍ଭ କରି ଭୂଦେବ ମୁଖୋପାଧ୍ୟାୟଙ୍କୁ ଲେଖାବଳୀ ନାମକ ଗୋଟିଏ କବିତା ଲେଖିଥିଲେ। ଠିକ୍ ଅଛି, ଲେଖାବଳୀ। ତ ଏହି ସମୟରେ ସର୍ବପ୍ରଥମେ କବିବର ରାଧାନାଥ ରାୟ ସେ ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ। ଠିକ୍ ଅଛି। କେଉଁ ଭାଷାରେ? ବଙ୍ଗଳା ଭାଷାରେ। ପରବର୍ତ୍ତୀ ସମୟରେ ଓଡ଼ିଆରେ ଲେଖିଲେ। ଠିକ୍ ଅଛି। ତ ଭୂଦେବଙ୍କ ପ୍ରେରଣାରେ ସେ ଲେଖିବା ପାଇଁ ଆଗେଇ ଚାଲିଲେ। ତାପରେ ଜଏଣ୍ଟ ଇନ୍ସପେକ୍ଟର ପଦରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବାର ସୁଯୋଗ ପାଇ ଓଡ଼ିଶାର ପ୍ରକୃତି ସହିତ ପରିଚିତ ହେଲେ। ଠିକ୍ ଅଛି। ତାପରେ 1882ରେ କବିବର ରାଧାନାଥ ରାୟ ଇନ୍ସପେକ୍ଟର ପଦକୁ ଉନ୍ନୀତ ହୋଇଥିଲେ। ଆଉ 1896 ମସିହାରେ ବ୍ରିଟିଶ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ସମ୍ମାନିତ କରିଥିଲେ। କାହାକୁ? କବିବର ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧିରେ ସମ୍ମାନିତ କରିଥିଲେ। ଠିକ୍ ଅଛି। କିଏ କରିଥିଲେ? ଆମକୁ କ୍ୱେଶ୍ଚନ୍ ପଚାରିବ, ବ୍ରିଟିଶ ସରକାର। ଠିକ୍ ଅଛି। କେବେ? 1896 ମସିହାରେ। ତାପରେ ଶେଷରେ 1803 ମସିହାରେ ଅବସର ନେଇଥିଲେ କବିବର ରାଧାନାଥ ରାୟ ଏବଂ ସରି, ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ, 1903 ମସିହା। ଠିକ୍ ଅଛି। 1800 ନୁହେଁ, 1903 ମସିହାରେ ସେ ଅବସର ନେଇଥିଲେ। ଆଉ 1903 ମସିହାରେ ଉତ୍କଳ ସମ୍ମିଳନୀ ବି ହୋଇଥିଲା। ତ 1908 ମସିହାରେ କଟକରୁ ଫେରି ଆସିଲା ପରେ ସାମାନ୍ୟ ଜ୍ୱରରେ ସେହି ବର୍ଷ ଅପ୍ରିଲ 17 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତାପରେ କବିବର ରାଧାନାଥ ରାୟଙ୍କ ସାହିତ୍ୟ। ତ କବିବର ରାଧାନାଥ ରାୟ ଛାତ୍ରାବସ୍ଥାରୁ ଲେଖନୀ ଚାଳନା କରିଥିଲେ। ଛୋଟବେଳୁ ସେ ଲେଖନୀ ଚାଳନା କରିଥିଲେ। ମାତ୍ର 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା କବିତାବଳୀର ପ୍ରଥମ ଭାଗରେ ପ୍ରକାଶିତ ହୋଇଥିଲା। କାରଣ ବଙ୍ଗଳା ଭାଷାରେ ପ୍ରଥମେ ଲେଖା କାର୍ଯ୍ୟ ଆରମ୍ଭ କରିଥିଲେ କବିବର ରାଧାନାଥ ରାୟ। ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ ଅଧିକରୁ ଅଧିକ କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟରେ ଗୋଟିଏ ନୂତନ ଯୁଗର ପ୍ରବର୍ତ୍ତନ କରି ଯାଇଛନ୍ତି କବିବର ରାଧାନାଥ ରାୟ। ତ କବିବର ରାଧାନାଥ ରାୟଙ୍କ ଲେଖା ଗୁଡ଼ିକ କ'ଣ କ'ଣ, ସେ ସମ୍ପର୍କରେ ଏଥିରେ ରହିଛି। ପ୍ରଥମେ ତ ବଙ୍ଗଳାରେ ରଚନା ହୋଇଥିଲା ପ୍ରଥମେ କବିତାବଳୀ। ଠିକ୍ ଅଛି, 1868 ମସିହା। ତାପରେ କବିତାବଳୀ ଦ୍ୱିତୀୟ, ତୃତୀୟ ଭାଗ ଏମିତି ହେଲା। ତାପରେ ଅନୁବାଦ ସାହିତ୍ୟ କ'ଣ? ମେଘଦୂତ ହେଇଗଲା, ତୁଳସୀ ସ୍ତବକ ଏମିତି ରହିଛି। ତାପରେ କାବ୍ୟ କବିତା ଓଡ଼ିଆ କବିତାବଳୀ, କେଦାର ଗୌରୀ, ତାପରେ ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଏମିତି ବହୁତ ସାରା ରହିଛି। ତାପରେ ଗଦ୍ୟ ରଚନା ବିବେକୀ ହେଇଗଲା। ତାପରେ ପାର୍ବତୀ କାବ୍ୟର ଉପସଂହାର ଏମିତି ରହିଛି। ତାପରେ ସଂସ୍କୃତ ରଚନା ଭାରତ ଗୀତିକା, ତାପରେ ପାଠ୍ୟପୁସ୍ତକ ବ୍ୟାକରଣ ପ୍ରବେଶ ଏମିତି ରହିଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ପ୍ରଥମେ ସବ୍ ହେଡ଼ିଂ ଦେଇଦିଅ କେଦାର ଗୌରୀ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1885 ମସିହାରେ। କବିବର ରାଧାନାଥ ରାୟଙ୍କର ପ୍ରଥମ କାବ୍ୟର ନାମ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, କେଦାର ଗୌରୀ କରିବ। ଗ୍ରୀସ୍ ଦେଶର କବି ଓଭିଡଙ୍କର ମେଟାମରଫୋସିସ୍ କାବ୍ୟ ଆଉ ସେକ୍ସପିୟରଙ୍କ ମିଡ୍ ସମର ନାଇଟ୍ସ ଡ୍ରିମ୍ ନାମକ ପଞ୍ଚମ ଅଙ୍କ ପ୍ରଥମ ଦୃଶ୍ୟରେ ରହିଥିବା କାଇରାମସ୍ ଆଉ ଥିସ୍ବି କାହାଣୀ ଅବଲମ୍ବନରେ ଏହି କାବ୍ୟଟି ରଚିତ ହୋଇଛି। ଠିକ୍ ଅଛି, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ କେଦାର ଗୌରୀ এই କାବ୍ୟଟି କେଉଁ ଅବଲମ୍ବନରେ ରଚିତ ହୋଇଛି, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ଆମେ କ'ଣ କରିବା? ପ୍ରଥମ ଦୃଶ୍ୟରେ ଯଦି ଆମେ ଦେଖିବା, କାଇରାମସ୍ ଆଉ ଥିସ୍ବି କାହାଣୀ ଅବଲମ୍ବନରେ ଏଇଟା ରଚିତ ହୋଇଛି। ଗ୍ରୀସ୍ ଦେଶର କବି କିଏ? ଓଭିଡଙ୍କ ତାଙ୍କର ମେଟାମରଫୋସିସ୍ କାବ୍ୟ ଆଉ ସେକ୍ସପିୟରଙ୍କ ମିଡ୍ ସମର ନାଇଟ୍ସ ଡ୍ରିମ୍ ନାମକ ପଞ୍ଚମ ଅଙ୍କ ପ୍ରଥମ ଦୃଶ୍ୟରେ ରହିଥିବା କାଇରାମସ୍ ଆଉ ଥିସ୍ବି କାହାଣୀ ଅବଲମ୍ବନରେ ଏଇଟା ରଚିତ ହୋଇଛି। ତ ଭୁବନେଶ୍ୱରର, ଠିକ୍ ଅଛି। ତ ଏଇ କାବ୍ୟରେ ଯଦି ଆମେ ଦେଖିବା ନାୟକ ସମ୍ପର୍କରେ, ଏଇ କେଦାର ଗୌରୀ ଏ କାବ୍ୟର କାହାଣୀ ଅନୁସାରେ କାବ୍ୟର ନାୟକ କେଦାର, ଠିକ୍ ଅଛି। ଆଉ କାବ୍ୟର ନାୟିକା କିଏ ଥିଲେ? ଗୌରୀ। ବାଲ୍ୟକାଳରୁ ଏମାନେ ସାଙ୍ଗ ଥିଲେ। ତ ଏ ସମ୍ପର୍କରେ ଟିକେ ପଢ଼ିଦେବ, ଠିକ୍ ଅଛି, କେଦାର ଗୌରୀ ସମ୍ପର୍କରେ। ତ ଏଥିରେ କାହାଣୀ ଅଟେ ଏଇଟା, ଠିକ୍ ଅଛି। ଏଇଟା ଗୋଟେ କାହାଣୀ ଅଟେ, ତ ଏଇଟାକୁ ଟିକେ ପଢ଼ିବା ପାଇଁ ପଡ଼ିବ ଟିକେ ଟିକେ। ତ ଏଥିରେ କ'ଣ କ'ଣ ରହିଛି ନା, ଏଇଟା ଗୋଟେ କାହାଣୀ ଅଟେ। ତ ଯୌବନରେ ପଦାର୍ପଣ କରିବା ପରେ ସେମାନେ ପରସ୍ପରକୁ ଭଲ ପାଇଛନ୍ତି ଆଉ ପିତା ମାତାଙ୍କ ପ୍ରତିବନ୍ଧକ ସତ୍ତ୍ୱେ ସେମାନେ କାନ୍ଥର ରନ୍ଧ୍ର ମଧ୍ୟ ଦେଇ ଏକାନ୍ତରେ ନିଜ ନିଜ ହୃଦୟର ଭାବକୁ ବ୍ୟକ୍ତ କଲେ ଏବଂ ଦିନେ ସନ୍ଧ୍ୟା ପରେ ଗୃହ ତ୍ୟାଗ କରି ନିକଟସ୍ଥ ଅରଣ୍ୟରେ ଗୋଟେ ଜଙ୍ଗଲରେ ଥିବା ଝରଣା ନିକଟରେ ମିଳିତ ହେବାର ନିଷ୍ପତ୍ତି ନେଇଥିଲେ। ଠିକ୍ ଅଛି, ମିଳିତ ହେବାର ନିଷ୍ପତ୍ତି ନେଇଥିଲେ ଏମାନେ। ତାପରେ ପ୍ରଥମେ ଗୌରୀ ଚାଲିଯାଇ ଅରଣ୍ୟ ପଥରେ ଗୋଟେ ବ୍ୟାଘ୍ରକୁ, ଗୋଟେ ବାଘକୁ ଦେଖି ଭୟଭୀତ ହୋଇ ଗୋଟେ ଗୁହାରେ ଆତ୍ମଗୋପନ କରିଛି। ସେହି ସମୟରେ ତାର ଉତ୍ତରୀୟ ତଳେ ପଡ଼ିଯାଇଥିଲା ଆଉ ମୃଗ ଶିକାର କରି ଫେରୁଥିବା ବାଘ ଦ୍ୱାରା ଉତ୍ତରୀୟଟି ଖଣ୍ଡ ଖଣ୍ଡ ହୋଇ ସେଥିରୁ ରକ୍ତ ଛିଟା ଲାଗିଲା। କିଛି ସମୟ ପରେ କେଦାର ସେଠାରେ ପହଞ୍ଚି ଗୌରୀର ଛିନ୍ନ ଉତ୍ତରୀୟ ଦେଖି ଗୌରୀକୁ ବାଘ ଖାଇଥିବା ମନେକରି ସେ ନିଜ କୃପାଣରେ ଛାତିକୁ ବିଦ୍ଧ କରି ମୃତ୍ୟୁବରଣ କଲା। ଠିକ୍ ଅଛି, ନିଜେ। ତାପରେ ଗୌରୀ ପହଞ୍ଚି କେଦାରର ମୃତ୍ୟୁ ଦେଖି ଦୁଃଖ ଭାଙ୍ଗି ପଡ଼ିଲା ଆଉ ନିଜେ ମଧ୍ୟ ସେହି କୃପାଣରେ ଆତ୍ମହତ୍ୟା କଲା। ତ ଲିଙ୍ଗରାଜ ମନ୍ଦିର ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଲିଙ୍ଗରାଜ ମନ୍ଦିରର ନିର୍ମାଣ ରାଜା ଲଲାଟେନ୍ଦୁ କେଶରୀ ସ୍ୱପ୍ନଦିଷ୍ଟ ହୋଇ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପ୍ରେମର ସ୍ମାରକୀ ସ୍ୱରୂପ ସେଠାରେ ମନ୍ଦିର ନିର୍ମାଣ କରାଇ ସେଥିରେ କେଦାର ଆଉ ଗୌରୀର ନାମ ଅନୁସାରେ ପ୍ରତିମା ସ୍ଥାପନ କଲେ ଏବଂ ଭୁବନେଶ୍ୱରରେ କେଦାର ଗୌରୀ ମନ୍ଦିର ରହିଛି। ଠିକ୍ ଅଛି, କେଦାର ଗୌରୀ ମନ୍ଦିର କେଉଁଠାରେ ରହିଛି? ଭୁବନେଶ୍ୱରରେ। ଠିକ୍ ଅଛି। ତ ଯେଉଁଠାରେ ଶିବ ପାର୍ବତୀଙ୍କୁ ଉପାସନା କରାଯାଇଥାଏ। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ଯେ କେଦାର ଗୌରୀ ମନ୍ଦିରରେ କେଉଁ ଦେବାଦେବୀଙ୍କୁ ଉପାସନା କରାଯାଏ? ତାହେଲେ କ'ଣ କରିବ? ଶିବ ପାର୍ବତୀଙ୍କ ଉପାସନା କରାଯାଇଥାଏ। କବିବର ରାଧାନାଥ ଏହି କାବ୍ୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରା ସମନ୍ୱୟ କରି ଓଡ଼ିଆ ସାହିତ୍ୟରେ ପ୍ରଥମ ପାଇଁ ପ୍ରେମିକ ଆଉ ପ୍ରେମିକା ଗୋଟିଏ ସମୟରେ ମୃତ୍ୟୁ କରନ୍ତି, ଏଇଟାକୁ ସେ ଏଇ କାବ୍ୟରେ ଫୁଟିକି ଉଠିଛି, ମାନେ ଲିପିବଦ୍ଧ କରିଛନ୍ତି କବିବର ରାଧାନାଥ ରାୟ। ତ ସେମିତି ଆଉ ଗୋଟିଏ ରଚନା କରିଛନ୍ତି କାବ୍ୟ ଚନ୍ଦ୍ରଭାଗା, ଯେଉଁଟାକି 1886ରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତ କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟ ମଧ୍ୟ କବି ଓଭିଡଙ୍କ ମେଟାମରଫୋସିସ୍ କାବ୍ୟର ଆପୋଲୋ ଆଉ ଡାଫନି ଭିତ୍ତିରେ ଏଇଟା ରଚିତ ହୋଇଛି। ତ କେଉଁ ଭିତ୍ତିରେ ରଚିତ ହୋଇଛି, ଏଇଟାକୁ ଟିକେ ମନେ ରଖିବ। ଠିକ୍ ଅଛି, ଠିକ୍ ଅଛି। ଏଥିରେ ଆପୋଲୋ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଡାଫନି ହେଉଛନ୍ତି ତପସ୍ୱିନୀ ସୁମନ୍ୟୁଙ୍କର କନ୍ୟା ଚନ୍ଦ୍ରଭାଗା। ତ କାବ୍ୟ ଆରମ୍ଭରେ ଜଗନ୍ନାଥ ପୁଷ୍ୟାଭିଷେକ ଏଥିରେ ବର୍ଣ୍ଣିତ ହୋଇଛି। ତ ଏ ସମ୍ପର୍କରେ ରହିଛି ଏଥିରେ। ତ ଏଥିରେ ବି ରହିଛି କାବ୍ୟ, ଗୋଟେ କାହାଣୀ ପରି ଅଛି। ତ ଏଇଟାକୁ ବି ଟିକେ ଟିକେ ପଢ଼ିଦେବ। ଠିକ୍ ଅଛି। ତ ଏଇ ଜିନିଷ ମେନ୍ ଅଟେ। ତ କେବେ ପ୍ରକାଶିତ ହୋଇଥିଲା ଚନ୍ଦ୍ରଭାଗା, ଏଇଟା କେବେ ରଚନା କରାଯାଇଥିଲା, ଏଇଟା କେଉଁ ଭିତ୍ତିରେ ରଚିତ ହୋଇଛି, ଏଇଟାକୁ ଟିକେ ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ନନ୍ଦିକେଶରୀ। ଠିକ୍ ଅଛି, ନନ୍ଦିକେଶରୀ କାବ୍ୟ। ତ ଓଭିଡଙ୍କ ମେଟାମରଫୋସିସ୍ କାବ୍ୟ ଗ୍ରନ୍ଥର ଅଷ୍ଟମ କବିତା The King Minos and Scylla କାହାଣୀ ଆଉ କବି ବାଇରନଙ୍କ ଦି ସିଜ୍ ଅଫ୍ କୋରିନ୍ଥ ଗ୍ରନ୍ଥରୁ କାହାଣୀ ସଂଗ୍ରହ କରି କବିବର ରାଧାନାଥ ରାୟ ରଚନା କରିଛନ୍ତି ନନ୍ଦିକେଶରୀ କାବ୍ୟ। ଠିକ୍ ଅଛି। ତ ଏଇଟା କେଉଁ କାହାଣୀରୁ ସେ ସଂଗ୍ରହ କରିକି ସେ ରଚନା କରିଛନ୍ତି, ଏଇଟାକୁ ଟିକେ ମନେ ରଖିବ। ତ ଏହି କାବ୍ୟ ମଧ୍ୟରେ ଇତିହାସ ଆଉ କିମ୍ବଦନ୍ତୀ ଯୋଡ଼ି ଦେଇ ସ୍ଥାନୀୟ ରୂପେ ଦିଆଯାଇଛି। ଠିକ୍ ଅଛି। ତ ଏଇଟାକୁ ଟିକେ ପଢ଼ିଦେବ, ଏଥିରେ କ'ଣ କ'ଣ ରହିଛି ଏଇଟାକୁ ଟିକେ ଦେଖିବା ପାଇଁ ପଡ଼ିବ। ତ ଏଥିରେ ଯଦି ଆମେ ଦେଖିବା, ସୁବର୍ଣ୍ଣ କେଶରୀ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ଓଡ଼ିଶାର ସିଂହାସନ ସମର୍ପଣ କରିଥିଲେ। ଠିକ୍ ଅଛି। ଆଉ କେଦାର ଗୌରୀ ହେଇଗଲା, ଚନ୍ଦ୍ରଭାଗା କାବ୍ୟ ପରେ ନନ୍ଦିକେଶରୀ କାବ୍ୟ କବି ରାଧାନାଥ ରାୟଙ୍କ କାବ୍ୟିକ ପ୍ରତିଭା ଦୀପ୍ତି ବହନ କରି ଓଡ଼ିଆ ସାହିତ୍ୟରେ ଉଲ୍ଲେଖଯୋଗ୍ୟ ଭୂମିକା କରିଥିଲା। ତ ଏହି କାବ୍ୟରେ କବିଙ୍କ ଉଚ୍ଚକୋଟୀର ବର୍ଣ୍ଣନା ଚାତୁରୀ ପରିଚୟ ପ୍ରଦାନ କରିଛନ୍ତି ଏହି ନନ୍ଦିକେଶରୀ କାବ୍ୟରେ। ତ ଏଇଟାକୁ ଟିକେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟା ଗୋଟେ କାହାଣୀ ପରି ଅଛି, ପଢ଼ିଦେବ। ଠିକ୍ ଅଛି। ତାପରେ ରହିଛି ଉଷା। ଏଇଟା କେବେ ହୋଇଥିଲା? 1888 ମସିହାରେ ଏଇଟା ରଚନା କରିଥିଲେ ଉଷା, କବିବର ରାଧାନାଥ ରାୟ 1888 ମସିହାରେ। ତ ଉଷା କାବ୍ୟର କଥାବସ୍ତୁ ଆଉ ବର୍ଣ୍ଣନା କୌଶଳକୁ କବି ରାଧାନାଥ ରୋମାନ କବି ଓଭିଡଙ୍କର ହିପୋମିନ୍ସ ଆଣ୍ଡ ଆଟଲାଣ୍ଟା କାବ୍ୟ ଏବଂ ଇଂରାଜୀ କବି ୱିଲିୟମ ମରିସଙ୍କ ଦି ଆର୍ଥଲି ପାରାଡାଇଜ୍ କାବ୍ୟ ଗ୍ରନ୍ଥ ଅନ୍ତର୍ଗତ ଆଟଲାଣ୍ଟା ରେସ୍ ଅବଲମ୍ବନରେ ଏଇଟା ରଚନା କରାହେଇଛି। ତ ଏହି କାବ୍ୟର ନାୟକ ଜୟନ୍ତ। ମନେ ରଖିବ, ଉଷା କାବ୍ୟର ନାୟକ ଜୟନ୍ତ ଆଉ ନାୟିକା ଉଷା। ଠିକ୍ ଅଛି। ତ ମୂଳ କାବ୍ୟର ମିଲାନିୟମ ଆଉ ଆଟଲାଣ୍ଟା। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କବି ରାଧାନାଥ ପ୍ରଥମେ ବଙ୍ଗାଳୀ, ତାପରେ ଗଙ୍ଗାହାର ଆଉ ସୋନ ନଦୀର ବର୍ଣ୍ଣନା କରି ବଲାଙ୍ଗୀ। ଠିକ୍ ଅଛି। ମନେ ରଖିବ, କବି ରାଧାନାଥ ପ୍ରଥମେ ବଲାଙ୍ଗୀ, ତାପରେ ଗଙ୍ଗାହାର ଆଉ ସୋନ ନଦୀ ବର୍ଣ୍ଣନା କରି ସେ ବଲାଙ୍ଗୀ ତୀର ପ୍ରଦେଶରେ ନୁରୁ ରାଜା କାଳୀ ମନ୍ଦିର ପ୍ରତିଷ୍ଠା କରିବା ଆଉ କାଳୀଙ୍କ କୃପାରୁ ଶକ୍ତିଶାଳୀ ହେବା ଘଟଣା ବର୍ଣ୍ଣନା କରିଛନ୍ତି ଏଥିରେ। ଠିକ୍ ଅଛି। ତ ଏ ସମ୍ପର୍କରେ ଏଇଟାକୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ରହିଛି ପାର୍ବତୀ। ଏଇଟା କେବେ ରଚନା କରିଥିଲେ? 1890 ମସିହାରେ ଏଇଟା ରଚନା କରିଥିଲେ କବିବର ରାଧାନାଥ ରାୟ। ଗ୍ରୀକ୍ କବି ହେଉଛନ୍ତି ହୋମର। ହୋମରଙ୍କ ଇଲିଆଡ୍। ଠିକ୍ ଅଛି। ହୋମରଙ୍କ ଇଲିଆଡ୍, ଆସ୍କାଇଲାସଙ୍କ ଆଗାମେମନନ ନାଟକ ଆଉ ସେକ୍ସପିୟରଙ୍କ ହାମଲେଟ୍ ନାଟକ ଭିତ୍ତିରେ ମାଦଲା ପାଞ୍ଜିର ଗଙ୍ଗେଶ୍ୱର ଦେବଙ୍କ କାହାଣୀକୁ ନେଇ କବିବର ରାଧାନାଥ ରାୟ ରଚନା କରିଛନ୍ତି ପାର୍ବତୀ କାବ୍ୟ। ଠିକ୍ ଅଛି। ଏଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। କେଉଁଟାକୁ ନେଇକି, କେଉଁ କାହାଣୀକୁ ନେଇକି ଆମର ରଚନା କରିଛନ୍ତି ପାର୍ବତୀ କାବ୍ୟ, ଏଇଟାକୁ ଦେଖିବା ପାଇଁ ପଡ଼ିବ, ମେନ୍ ଜିନିଷ ଗୋଟେ। ତ ଏହି କାବ୍ୟର ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ର ଦୋଳ ମହୋତ୍ସବର ବର୍ଣ୍ଣନାରୁ ଏଇଟା ରଚନା କରିଛନ୍ତି। ଠିକ୍ ଅଛି। ବହୁତ ହି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିପାରିଛନ୍ତି। ଠିକ୍ ଅଛି। ଏ ସମ୍ପର୍କରେ ଟିକେ ଦେଖିବା ପାଇଁ ପଡ଼ିବ। ତ ଏଥିରୁ ହିଁ ତାଙ୍କର କିଛି କିଛି ଜାଣିବାକୁ ମିଳିଥାଏ କାହାଣୀରୁ ବି। ଠିକ୍ ଅଛି। ତାପରେ ଆଉ ରହିଛି, ସେ କ'ଣ ରଚନା କରିଛନ୍ତି? ଚିଲିକା। ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 1891 ମସିହାରେ ଏଇଟାକୁ ରଚନା କରିଛନ୍ତି। ପ୍ରକୃତି ମହୋତ୍ସବମୟ ବର୍ଣ୍ଣନାର ସମନ୍ୱୟ ହେଉଛି ରାଧାନାଥ ରାୟଙ୍କ ଚିଲିକା ଖଣ୍ଡ କାବ୍ୟ। ଏଇଟା ଗୋଟେ ଖଣ୍ଡ କାବ୍ୟ ଅଟେ। ଠିକ୍ ଅଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଚିଲିକା ହେଉଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରି ନା, କବିବର ରାଧାନାଥ ରାୟଙ୍କ ଖଣ୍ଡ କାବ୍ୟର ନାମ କ'ଣ? ଚିଲିକା କରିବ। ଠିକ୍ ଅଛି। ଏପରି ଗୋଟିଏ କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ।
ଏଇଟା ଗୋଟେ ଅସମ୍ପୂର୍ଣ୍ଣ କାବ୍ୟ ଅଟେ, ତେଣୁକରି ଏଇଟାକୁ ଖଣ୍ଡ କାବ୍ୟ ବୋଲି କୁହାଯାଇଥାଏ। ତ ଗୋଟିଏ ଜଳ ହ୍ରଦକୁ କାବ୍ୟ ନାୟିକା ଭାବେ ବର୍ଣ୍ଣନା କରି ତାରି ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦୀ, ବନ ପର୍ବତ, ଅତୀତ ଆଉ ବର୍ତ୍ତମାନ ସବୁକୁ ଏକାକାର କରିଦେଇ କାବ୍ୟ ରଚନା କରି ବାସ୍ତବିକ ଏହା କବିଙ୍କ କାବ୍ୟ ପ୍ରତିଭା ବ୍ୟତୀତ ଅନ୍ୟ କିଛି ନୁହେଁ। ଠିକ୍ ଅଛି। ଚିଲିକାର ନୀଳ ଜଳ, ବିହଙ୍ଗ ବିହାର, ପାହାଡ଼ ପର୍ବତ, ଏମିତି ନୌକାର ସବୁକିଛି ସୁନ୍ଦର ଆଉ ଜୀବନ୍ତ ଏଗୁଡ଼ିକ ରହିଛି। ତ ଏଇଟାକୁ ନେଇକି ଆମର ରଚନା କରିଛନ୍ତି। ଚିଲିକା କାବ୍ୟର ଉପସଂହାର ବେଳକୁ କବିଙ୍କର ଜୀବନ ଦର୍ଶନ ପ୍ରକାଶ ପାଇଛି। ଆଉ ଏହି ଜୀବନ ଦର୍ଶନ ହେଉଛି ଜୀବନର ସୁଖମୟ ଆଉ ଆଲିକ। ତ ଏମିତି ରଚନା କରାହେଇଛି, ଟିକେ ଦେଖିଦେବ। ତାପରେ ମହାଯାତ୍ରା, ଏଇଟା କେବେ ରଚନା କରାହେଇଛି? 1891-92। ତ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ମହାଯାତ୍ରା ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ବାର୍ତ୍ତାର ଗୋଟିଏ ସୁଫଳ ପରିପ୍ରକାଶ। କିନ୍ତୁ ସାତୋଟି ସର୍ଗକୁ ନେଇ ଏହି ଅସମ୍ପୂର୍ଣ୍ଣ କାବ୍ୟର କଲେବର ଗଠିତ ହୋଇଛି। କେତୋଟି ସର୍ଗ ମନେ ରଖିବ? ସାତୋଟି ସର୍ଗ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ମହାଭାରତ ଯୁଦ୍ଧର ଶେଷରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ, ଜ୍ଞାତି କୁଟୁମ୍ବଙ୍କ ମୃତ୍ୟୁରେ ମର୍ମାହତ ହୋଇ ପଞ୍ଚ ପାଣ୍ଡବ ପରୀକ୍ଷିତଙ୍କୁ ସିଂହାସନରେ ବସାଇ ମହାପ୍ରସ୍ଥାନରେ ବାହାରିଗଲେ। ତ ଏମିତି ରହିଛି କାହାଣୀ ଗୁଡ଼ିକ। ତ ଏଇଟାକୁ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି? ତ ଏଥିରେ ମନେ ରଖିବା ପାଇଁ ଆଉ କ'ଣ କ'ଣ ପଡ଼ିବ? ତ କବିବର ଏହି କାବ୍ୟକୁ 30ଟି ସର୍ଗରେ ସମାପ୍ତ କରିବାର ପରିକଳ୍ପନା କରି 12ଟି ସର୍ଗ। ଗୋଟେ ଜିନିଷ ମନେ ରଖିବ, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନେ ରଖିବ, ଶେଷ ଦୁଇଟି ସର୍ଗରେ ଭାରତର ଇତିହାସ ଆଉ ପାଣ୍ଡବମାନଙ୍କ ମହାପ୍ରୟାଣ ଘଟଣା ବର୍ଣ୍ଣିତ ହୋଇଛି। ଆଉ ଏହା ହିଁ ମହାଯାତ୍ରାର ମୂଳ କଥାବସ୍ତୁ ଅଟେ। ଠିକ୍ ଅଛି। କବିବର ଏହି କାବ୍ୟକୁ 30ଟି ସର୍ଗରେ ସମାପ୍ତ କରିବାର ପରିକଳ୍ପନା କରି 12ଟି ସର୍ଗ ରଚନା ଆଉ ଅବଶିଷ୍ଟ 18ଟିର ଖସଡ଼ା ପ୍ରସ୍ତୁତ କରିସାରିଥିଲେ ମଧ୍ୟ ଇଂରେଜ ସରକାରଙ୍କ ଆପେକ୍ଷ ଯୋଗୁଁ ବାଧ୍ୟ ହୋଇ ସାତୋଟି ସର୍ଗ ପର୍ଯ୍ୟନ୍ତ ରଖି ଅବଶିଷ୍ଟ ଲିଖିତାଂଶ ଆଉ ଖସଡ଼ାକୁ ପୋଡ଼ି ଦେଇଥିଲେ, ଯାହାଫଳରେ ଓଡ଼ିଆ ଭାଷାର ପ୍ରଥମ ଆଧୁନିକ ମହାକାବ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଗଲା। ଠିକ୍ ଅଛି। ତ ଏଇଟା ବି ଗୋଟେ ଅସମ୍ପୂର୍ଣ୍ଣ ମହାକାବ୍ୟ ଅଟେ। ତ ରାଧାନାଥଙ୍କ ମହାଯାତ୍ରା କାବ୍ୟ ପୂର୍ବରୁ ଯେଉଁ ରଚନା କରିଥିଲେ, ସେଥିରେ ତାହାଙ୍କୁ ରୋମାଣ୍ଟିକ ବା ସ୍ୱୈରବାଦୀ କବି ଭାବେ ଗଣନା କରାଯାଉଥିଲା। କିନ୍ତୁ ଏହି କାବ୍ୟର ଯେଉଁ ବ୍ୟତିକ୍ରମ ଦେଖେଇଲେ, ତାହା କବିଙ୍କୁ ଜଣେ ଯୁଗସ୍ରଷ୍ଟା କବି ଭାବେ ପରିଚିତ କରିଦେଲା। ଠିକ୍ ଅଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଅମିତ୍ରାକ୍ଷର ଛନ୍ଦକୁ ପ୍ରୟୋଗ କରି କବି ମହାଯାତ୍ରା କାବ୍ୟ ମାଧ୍ୟମରେ ପ୍ରଥମ କରି ଓଡ଼ିଆ କାବ୍ୟ କବିତା ସଫଳ ଆଉ ସାର୍ଥକ ପ୍ରକାଶ ସେ ପ୍ରଦାନ କରିଥିଲେ। ଠିକ୍ ଅଛି। ଅମିତ୍ରାକ୍ଷର ଛନ୍ଦକୁ ବ୍ୟବହାର କରିକି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦରବାର, ଯେଉଁଟାକି 1896 ମସିହାରେ ଏଇଟା କରିଥିଲେ। କବି ରାଧାନାଥ ରାୟଙ୍କ ଦରବାର କାବ୍ୟ ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ। ଏଇଟା କେଉଁ କାବ୍ୟ ଅଟେ? ବ୍ୟଙ୍ଗାତ୍ମକ କାବ୍ୟ। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏହି ଦରବାର କାବ୍ୟ ପ୍ରଥମେ ବ୍ୟୟାସିକୀ ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଦରବାର ନାମରେ ଏଇଟା ପରିବର୍ତ୍ତିତ ହୋଇଥିଲା। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ 1894 ଅଗଷ୍ଟ 29 ତାରିଖ ଦିନ କଟକର ବାରବାଟୀ ଜିଲ୍ଲାରେ ଗୋଟିଏ ଦରବାର ଅନୁଷ୍ଠିତ ହୋଇଥିଲା। ସେଥିରେ ସାମନ୍ତ ଚନ୍ଦ୍ରଶେଖର ଆଉ କବିଙ୍କ ଭଗିନୀପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବାର ବ୍ୟବସ୍ଥା କରିଥିଲା। ଆଉ ଏହି ଉତ୍ସବକୁ ଗୋଟିଏ କୌଣସି କାରଣବଶତଃ ପଠାଣି ସାମନ୍ତ ଆସି ନ ପାରିବାରୁ କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଉପାଧି ପ୍ରଦାନ କରାଗଲା। ତ ଏହି ଉତ୍ସବକୁ ବହୁ ରାଜା, ଜମିଦାର ଆଉ ସରକାରୀ କର୍ମଚାରୀ ଯେପରି ପୋଷାକ ପରିଧାନ କରି ବାଣ ଫୁଟାଇ ବାଜା ବଜାଇ ଆସିଥିଲେ, ତାହାକୁ ରାଧାନାଥ କଠୋର ସମାଲୋଚନା କରି ବ୍ୟଙ୍ଗାତ୍ମକ ମାଧ୍ୟମରେ ଏହି ଖଣ୍ଡ କାବ୍ୟଟି ସେ ପରିକଳ୍ପନା କରିଛନ୍ତି। ଠିକ୍ ଅଛି। ତ ଗୋଟିଏ ବ୍ୟଙ୍ଗ କାବ୍ୟ ଭାବରେ ଦରବାର କାବ୍ୟ ସଫଳ ହୋଇପାରିଛି। ତାପରେ ଯଯାତି କେଶରୀ, 1894। ଠିକ୍ ଅଛି। ଯଯାତି କେଶରୀ କବିଙ୍କ ଗୋଟିଏ କାବ୍ୟ ଅଟେ। ତ ମଗଧ ଜନୈକା ରାଜାଙ୍କ ପ୍ରଥମ ପତ୍ନୀଙ୍କ ଗର୍ଭରୁ ପୁଅ ଯଯାତି ଆଉ କନ୍ୟା ବିମଲା ଯମ ଭାବେ ଜନ୍ମଲାଭ କଲେ। ଠିକ ଅଛି। ତ ରାଜାଙ୍କ ଦ୍ୱିତୀୟ ପତ୍ନୀଙ୍କର ଚକ୍ରାନ୍ତରେ ଭାଇ ଭଉଣୀ ରାଜ୍ୟରୁ ନିର୍ବାସିତ ହୋଇ ପୁରୀକୁ ଆସୁଥିବା ବେଳେ ସେମାନେ ଯାଜପୁରରେ ବିରଜା ମନ୍ଦିରରେ ରହିଲେ। ତ ବିମଲା ପୁରୁଷ ବେଶରେ ରହୁଥିଲେ। ଠିକ ଅଛି। ଏ ବିମଲା ଏ ଝିଅ, ଠିକ ଅଛି, ଏ କନ୍ୟା, କିନ୍ତୁ ଏ ପୁରୁଷ ବେଶରେ ରହୁଥିଲେ। ଆଉ ଯଯାତି ଏ ତ ପୁଅ। ଏ ଯଯାତି ମନ୍ଦିରରେ ବସି ଫୁଲମାଳ ଗୁନ୍ଥୁଥିଲା। ଠିକ ଅଛି। ତାପରେ ଦିନେ ଉତ୍କଳର ରାଜଜେମା ଲଳିତା, ଠିକ ଅଛି, ମନ୍ଦିରକୁ ଆସିଥିବା ବେଳେ ଯଯାତିଙ୍କୁ ଦେଖି ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲେ। ପୁଣି ଥରେ ଶିକାରକୁ ଯାଇଥିବା ବେଳେ ପୁରୁଷ ବେଶୀ ବିମଳାଙ୍କୁ ଦେଖି ମଧ୍ୟ ଭଲ ପାଇ ବସିଥିଲେ। କିନ୍ତୁ ଯେତେବେଳେ ସେ ଜାଣିଥିଲେ ଯେ ବିମଳା ଜଣେ ନାରୀ, ସେତେବେଳେ ଗଭୀର ଦୁଃଖ ପ୍ରକାଶ କରିବା କଥା ଭଉଣୀଠାରୁ ଯଯାତି ଜାଣି ବିମଳାର ପୋଷାକ ପିନ୍ଧି ଅରଣ୍ୟକୁ ଗଲା ଆଉ ଲଳିତା ସହିତ ସାକ୍ଷାତ କଲା। ଉଭୟଙ୍କର ରାତିରେ ହେଲା ଗୁପ୍ତ ମିଳନ। ଠିକ ଅଛି। ରାଜା ଏ କଥା ଅବଗତ ହୋଇ ଯଯାତିଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଲେ। କିନ୍ତୁ ବିରଜା ଦେବୀ ସ୍ୱପ୍ନରେ ରାଜାଙ୍କୁ କହିଲେ ଯେ ଯଯାତି ହେଉଛି ତାଙ୍କର ପ୍ରିୟ ଭକ୍ତ। ଠିକ ଅଛି। ତେଣୁ ରାଜା ଖୁସି ହୋଇ ଲଳିତା ସହିତ ଯଯାତିଙ୍କର ବିବାହ କରିଦେଲେ। ଯଯାତି ଓଡ଼ିଶାର ରାଜା ହୋଇ ତାଙ୍କର ନାମ ହେଲା ଯଯାତି କେଶରୀ। ଇତିହାସରୁ କାହାଣୀ ସଂଗୃହୀତ ହୋଇଥିଲେ ମଧ୍ୟ ଗୋଟେ ରୋମାଣ୍ଟିକ କାଳ୍ପନିକ କାବ୍ୟ ଭାବରେ ଏଇଟା ପରିଚିତ ହୋଇପାରିଛି। ଠିକ ଅଛି। ତ ଏମିତି ରହିଛି କାହାଣୀ। ଏଇଟା କାହାର କାହାଣୀ ଅଟେ? କବିବର ରାଧାନାଥ ରାୟଙ୍କ ଏଇଟା କାବ୍ୟ ଅଟେ, ସେ ରଚନା କରିଛନ୍ତି। ତାପରେ ଉର୍ବଶୀ, ଯେଉଁଟାକି 1895 ମସିହାରେ ହୋଇଥିଲା। ତ କବିବର ରାଧାନାଥ ରାୟଙ୍କ ଉର୍ବଶୀ କାବ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଛି ଏଇଟା ବି। ତ ପୁରାଣର ଉର୍ବଶୀ ଆଉ ପୁରୁରବା କାହାଣୀକୁ ନେଇ କବି ଏହି କାବ୍ୟ ରଚନା କରିଛନ୍ତି। ଠିକ ଅଛି। ତାପରେ ଥରେ ଅରଣ୍ୟ ଭିତରେ କୌଣସି ଗୋଟିଏ ଦାନବ ଭୟରେ ଉର୍ବଶୀ ସଂଜ୍ଞା ହରାଇ ଦେବା ବେଳେ ରାଜା ପୁରୁରବା ସଖୀ ଚିତ୍ରଲେଖାଠାରୁ ଅବଗତ ହୋଇ ଉର୍ବଶୀ ମୁଖରେ ଜଳ ସିଞ୍ଚି ସଂଜ୍ଞା ଫେରାଇ ଆଣିଛନ୍ତି। ରାଜାଙ୍କ ଦେହ ସ୍ପର୍ଶ ପାଇଁ ଉର୍ବଶୀ ଶିହରିତ ହୋଇଛି। ତ ହେମକୂଟ ଗିରିରୁ ପୁରୁରବା ବିଦାୟ ନେଇ ଚାଲି ଯାଇଛନ୍ତି। କାବ୍ୟଟି ଏହିଠାରୁ ହିଁ ଅସମ୍ପୂର୍ଣ୍ଣ ହୋଇକି ରହିଛି। ଠିକ ଅଛି। କିଛି ଦିନ ପରେ ଏହି କାବ୍ୟର ଅବଶିଷ୍ଟାଂଶକୁ ରାଧାନାଥ ଗଦ୍ୟ ଆକାରରେ ଲେଖିଦେଇଛନ୍ତି। ପୁନର୍ବାର ଉର୍ବଶୀ ଆଉ ପୁରୁରବାଙ୍କ ମିଳନ, ତାପରେ ପୁତ୍ର ପ୍ରାପ୍ତି, ପୁତ୍ରକୁ ଆଶ୍ରମରେ ଛାଡ଼ି ଚାଲିଯିବା, ଶେଷରେ ଉର୍ବଶୀ ସହିତ ପୁତ୍ରର ସାକ୍ଷାତ ଆଉ ପୁତ୍ର ମୁଖ ଦର୍ଶନ ମାତ୍ରେ ମର୍ତ୍ତ୍ୟଲୀଳା ଶେଷ, ପୁରୁରବାର ବାନପ୍ରସ୍ଥ ଜୀବନଯାପନ, ଏହା ହିଁ କାବ୍ୟର ବିଷୟବସ୍ତୁ ଅଟେ। ତ ଏହି କାବ୍ୟରେ କୌଣସି ନୂତନତା ନଥିଲେ ମଧ୍ୟ କବି ତାଙ୍କର ପ୍ରତିଭାର ପରିଚୟ ମିଳିପାରିଛି। ତାପରେ ମେଘଦୂତ 1874 ମସିହାରେ ଏଇଟା ହୋଇଛି। ତ ମହାକବି କାଳିଦାସଙ୍କ ମେଘଦୂତ କାବ୍ୟର ରସାଳ ଅନୁବାଦ ହେଉଛି କବି ରାଧାନାଥ ରାୟଙ୍କ ମେଘଦୂତ କାବ୍ୟ। ତ ଏହି କାବ୍ୟରୁ ରାଧାନାଥଙ୍କ ଅନୁବାଦ ପରିଚୟ ମିଳିଥାଏ। ଠିକ ଅଛି। କବି ରାଧାନାଥ ରାୟଙ୍କ କବିତା, କବିବର ରାଧାନାଥ ରାୟ ଯେ କେବଳ କାବ୍ୟ ରଚନା କରିଥିଲେ ତାହା ନୁହେଁ, ବିରାଟ କାବ୍ୟ ସହିତ କେତେକ କ୍ଷୁଦ୍ର ଗୀତିକା ମଧ୍ୟ ରଚନା କରିଥିଲେ କବିବର ରାଧାନାଥ ରାୟ। ତାଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ ମଧ୍ୟ କ'ଣ କ'ଣ? ଦଶରଥ ହେଇଗଲା, ବିୟୋଗ, କାଳିଦାସ ସ୍ୱକ୍ତୟ, ତାପରେ ଭାରତୀ ଗୀତିକା, ଏମିତି ବହୁତ ସାରା ରହିଛି। ଏଇଟା ହେଉଛି ଗୀତିକା ଗୁଡ଼ିକ। ଠିକ ଅଛି। କ୍ଷୁଦ୍ର ଗୀତିକା ଗୁଡ଼ିକ କବିବର ରାଧାନାଥ ରାୟଙ୍କ। ଠିକ ଅଛି। ତ ଏମିତି ସେ କାବ୍ୟ କବିତା ରଚନା କରିଛନ୍ତି କବିବର ରାଧାନାଥ ରାୟ। ତ କବିବର ରାଧାନାଥ ରାୟଙ୍କ ଓଡ଼ିଆ ଭାଷାରେ ସର୍ବପ୍ରଥମେ ବିବେକୀ ନାମରେ ଗୋଟିଏ ପ୍ରବନ୍ଧ ରଚନା କରିଥିଲେ। ଠିକ ଅଛି। ତ କବିବର ରାଧାନାଥ ରାୟଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? ବିବେକୀ କହିବ, ଯେଉଁଟାକି 1873ରେ ଏଇଟା ରଚନା ହୋଇଥିଲା। ଠିକ ଅଛି। ବହୁତ ହି ସୁନ୍ଦର। ତାପରେ ଏହା ଛଡ଼ା ଯଦି ଆମେ ଦେଖିବା, ଇତାଲୀୟ ଯୁବା, ଏଇଟା ବି ରଚନା କରିଥିଲେ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ବିବେକୀ ଏଇଟା କିଏ ରଚନା କରିଥିଲେ? କବିବର ରାଧାନାଥ ରାୟ କରିବ।
ଇତାଲୀୟ ଯୁବା ବି ରଚନା କରିଥିଲେ। ତାପରେ ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣ କାହାଣୀର ପତ୍ର, ଉତ୍କଳ ସାହିତ୍ୟର ଉନ୍ନତି, ଟିପା ଖାତା, ଖଣ୍ଡିଏ ପତ୍ର, ଏଗୁଡ଼ିକ କିଏ ରଚନା କରିଛନ୍ତି? କବିବର ରାଧାନାଥ ରାୟଙ୍କ ପ୍ରବନ୍ଧ ଅଟେ ଏଗୁଡ଼ିକ। ଠିକ ଅଛି, କ'ଣ ଅଟେ? ପ୍ରବନ୍ଧ ଅଟେ। ତାପରେ ସବହେଡ଼ିଂ ଦେଇଦେବ, କବିବର ରାଧାନାଥ ରାୟଙ୍କ ସାହିତ୍ୟର ବୈଶିଷ୍ଟ୍ୟ। ଠିକ ଅଛି, ତ କବିବର ରାଧାନାଥ ରାୟଙ୍କ କବିତାରୁ ପାଠ କଲାବେଳେ କେତେକ ବିଶେଷତ୍ୱ ବୈଶିଷ୍ଟ୍ୟ ବି ଦେଖାଯାଇଥାଏ, ତାହା ଏଥିରେ ରହିଛି। ତ ରାଧାନାଥ ରାୟଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ ରହିଥିବା ଗତାନୁଗତିକ ଯଦି ଆମେ ଦେଖିବା, ରାଧାକୃଷ୍ଣ, ରାମ ସୀତା ଆଉ ରାଜରାଣୀଙ୍କ ବିରହ ମିଳନ କାହାଣୀକୁ ଭିତ୍ତି କରି ଗଢ଼ି ଉଠିଥିବା କାବ୍ୟ ଶୈଳୀକୁ କବିଙ୍କର ପରିବର୍ତ୍ତନ। ଯଦି ଆମେ ଦେଖିବା, କବିବର ରାଧାନାଥ ରାୟଙ୍କର ଯେଉଁ କାହାଣୀ ରହିଥିଲା, ଏ କାହାଣୀକୁ ଭିତ୍ତି କରି ଗଢ଼ି ଉଠିଥିବା କାବ୍ୟ ଶୈଳୀକୁ କବିବର ପରିବର୍ତ୍ତନ କରି ଦେଶପ୍ରେମ, ଜାତୀୟ ଚେତନା, ଗଣଚେତନାରୁ ତାଙ୍କ କାବ୍ୟ କବିତାରେ ସ୍ଥାନ ଦେଲେ। ଧନୀ ଦରିଦ୍ର, ପାପ ପୁଣ୍ୟ, ପ୍ରଜା ଜମିଦାର ଆଦିଙ୍କ ସାହିତ୍ୟର ପୃଷ୍ଠା ମଣ୍ଡନ କରିଥିଲେ। ତାପରେ ରୀତିଯୁଗୀୟ କାବ୍ୟରେ ପ୍ରେମ ବର୍ଣ୍ଣନା, ଦୈହିକ ପ୍ରେମର ବୈଶିଷ୍ଟ୍ୟ ମୁଖ୍ୟ ହୋଇଥିବା ବେଳେ ରାଧାନାଥ ରାୟଙ୍କ ପ୍ରେମ ମୃତ୍ୟୁ ହୁଏ ମିଳନରେ ତାଙ୍କ ଏମିତି ଦେଖିବାକୁ ମିଳିଥାଏ କାବ୍ୟ ଗୁଡ଼ିକରେ। କିନ୍ତୁ ପ୍ରେମର ବୈଶିଷ୍ଟ୍ୟ ଫୁଟି ଉଠେ ବିରହରେ ପ୍ରେମର ସାର୍ଥକତା। ତ କାବ୍ୟରେ ଏଗୁଡ଼ିକ ରହିଛି ବିଭିନ୍ନ କାବ୍ୟ ଗୁଡ଼ିକରେ କବିବର ରାଧାନାଥ ରାୟଙ୍କର। ତ ରୀତିଯୁଗୀୟ କବିମାନେ କେବଳ ବାହ୍ୟ ପ୍ରକୃତି କମନୀୟକୁ ବର୍ଣ୍ଣନା କରୁଥିବା ବେଳେ ପ୍ରଥମ କରି କବି ପ୍ରକୃତି ଅନ୍ତଃ ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି। ଉଭୟ ବାହ୍ୟ ଆଉ ଅନ୍ତଃ ପ୍ରକୃତି କବିଙ୍କ କାବ୍ୟ କବିତାରେ ଜୀବନ୍ତ ରୂପ ଧାରଣ କରିଥିଲେ କବିବର ରାଧାନାଥ ରାୟଙ୍କର। ଆଉ ଗତାନୁଗତିକ କାବ୍ୟ ଧାରାରେ ଯେଉଁ ଛନ୍ଦ, ଯତି, ନିୟମ, ଅଳଙ୍କାର ଏଗୁଡ଼ିକ ଯେଉଁ ଅଧିକରୁ ଅଧିକ ବ୍ୟବହାର ରହିଥିଲା, ତାହାକୁ ପରିହାର କରି ସରଳ ସାବଲୀଳ ଭାଷା ଆଉ ଅଳଙ୍କାରର ସ୍ୱାଭାବିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଉପଧା ମିଳନ ଆଉ ଅମିତ୍ରାକ୍ଷର ଛନ୍ଦ ପ୍ରୟୋଗ କରି ରାଧାନାଥ ରାୟଙ୍କ ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ ଅଟେ। ତାପରେ ରାଧାନାଥଙ୍କ କାବ୍ୟ ଦର୍ଶନରେ ଗୋଟିଏ ବଳିଷ୍ଠ ବିଭବ ହେଉଛି ଜାତି ଆଉ ଜାତୀୟତା। ଓଡ଼ିଆ ଜାତିର ଗୌରବାନ୍ୱିତ ବିଭବ ସମୂହ ତାଙ୍କ କାବ୍ୟରେ ଲେଖିବାକୁ ମିଳିଥାଏ। ଠିକ ଅଛି, ତ ମଧ୍ୟଯୁଗୀୟ ସାହିତ୍ୟରେ ସଂସ୍କୃତର ପ୍ରଭାବ ରହିଥିବା ବେଳେ ରାଧାନାଥଙ୍କ ସାହିତ୍ୟରେ ବଙ୍ଗାଳୀ, ହିନ୍ଦୀ ଆଉ ଇଂରାଜୀ ସାହିତ୍ୟ ଏମିତି ଦେଖିବାକୁ ମିଳିଥାଏ। ଠିକ ଅଛି, ପ୍ରଥମେ ତ ବଙ୍ଗାଳୀ, ତାପରେ ହିନ୍ଦୀ, ଇଂରାଜୀ, ଏମିତି ପରବର୍ତ୍ତୀ ସମୟରେ ଓଡ଼ିଆରେ। ଠିକ ଅଛି, କବି ରାଧାନାଥ ପାଶ୍ଚାତ୍ୟ କଥାବସ୍ତୁକୁ ସେ ପ୍ରାଚ୍ୟ ବା ଉତ୍କଳ ଭୂଖଣ୍ଡରେ ଜୀବନ୍ୟାସ ଦେଲେ ତାଙ୍କ କାବ୍ୟ କବିତା ମାଧ୍ୟମରେ। ତାପରେ ପୂର୍ବ ପ୍ରଚଳିତ ଅକ୍ଷର ମିଳନମୂଳକ ଉପଧା ମିଳନକୁ ପରିତ୍ୟାଗ କରି ପ୍ରାନ୍ତ ଅକ୍ଷର ସହିତ ଉପାନ୍ତ ଅକ୍ଷର ଅନ୍ତଃବର୍ତ୍ତୀ ସ୍ୱରବର୍ଣ୍ଣର ସମତା ରକ୍ଷା କରି ସେ କାବ୍ୟ ରଚନା କରିଥିଲେ। ତ ସାହିତ୍ୟର କେବଳ ଆତ୍ମା ନୁହେଁ, ରୂପରେ ମଧ୍ୟ ପରିବର୍ତ୍ତନ ଆଣିଲେ। ତାପରେ ପୁରାଣ, ଜଣାଣ, ଚଉତିଶା, ଭଜନ, ଚଉପଦୀ, ତାପରେ ସଙ୍ଗୀତ, ପୋଇ, କୋଇଲି ପରିବର୍ତ୍ତେ ଖଣ୍ଡକାବ୍ୟ, ପ୍ରବନ୍ଧ, ରମ୍ୟ ରଚନା, ଆତ୍ମଜୀବନୀ, ଅନୁବାଦ, ଏଥିରେ ବି ବିଭିନ୍ନ ରୂପ ସାହିତ୍ୟ ସୃଷ୍ଟି କରିଥିଲେ ଆମର କବିବର ରାଧାନାଥ ରାୟ। ତ ଆମକୁ ଏଥିରେ କ୍ୱେଶ୍ଚନ୍ ବି ଦେଇଦେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଯେ ରାଧାନାଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ କ'ଣ, ଏଟାକୁ ଆମେ କରିସାରିଛୁ। ରାଧାନାଥଙ୍କ ପ୍ରଥମ କବିତା ସଂକଳନ କ'ଣ? ଠିକ୍ ଅଛି, କବିତାବଳୀ। ତାପରେ ରାଧାନାଥ କିଏ, ରାଧାନାଥଙ୍କ କିଏ ରାୟବାହାଦୁର ଉପାଧି ଦେଇଥିଲେ, ରାଧାନାଥ ରାୟଙ୍କୁ କିଏ ରାୟବାହାଦୁର ଉପାଧି ଦେଇଥିଲେ ବୋଲି ପଚାରିଛି। ତାପରେ ଚନ୍ଦ୍ରଭାଗା କାବ୍ୟ କେଉଁ ଗ୍ରୀକ୍ କାବ୍ୟର ଅନୁସରଣ ଏଇଟା ରଚିତ ହୋଇଛି, ଏଗୁଡ଼ିକୁ ଆମେ କରିସାରିଛୁ। ଠିକ୍ ଅଛି, କମେଣ୍ଟ କରିକି ଜଣାଇବ। ଓଡ଼ିଆ ଭାଷାର ପ୍ରଥମ ମହାକାବ୍ୟର ନାମ କ'ଣ ବୋଲି ପଚାରିଛି, ତ ସଠିକ୍ ଉତ୍ତର କ'ଣ ହେବ? ମହାଯାତ୍ରା କରିଦେବ। ତ ଏଥିରେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଆମକୁ ଗୋଟିଏ ପଚାରିବ ସିଓର ଲଙ୍ଗ କ୍ୱେଶ୍ଚନ୍। ରାଧାନାଥ ରାୟଙ୍କ ପରିଚୟ ପ୍ରଦାନ କର, ରାଧାନାଥ ରାୟଙ୍କ କାବ୍ୟ କବିତା ସମ୍ପର୍କରେ ସୂଚନା ଦିଅ, କ'ଣ କ'ଣ ରଚନା କରିଥିଲେ ଲେଖିବା ପାଇଁ ପଡ଼ିବ। ତାପରେ ମହାଯାତ୍ରା କାବ୍ୟ ଓଡ଼ିଆ ଭାଷାର ପ୍ରଥମ ଆଧୁନିକ ମହାକାବ୍ୟ ପ୍ରମାଣ କର ବୋଲି ପଚାରିଛି।
ତାପରେ ରାଧାନାଥଙ୍କ କାବ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସେ କ'ଣ କ'ଣ କେମିତି ରଚନା କରିଥିଲେ, କ'ଣ ତାର ବୈଶିଷ୍ଟ୍ୟ ବି ଲଙ୍ଗ କ୍ୱେଶ୍ଚନରେ ପଚାରିଦେବ। ତ ସର୍ଟ କ୍ୱେଶ୍ଚନ୍ ଆମକୁ 20 ମାର୍କର ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ବି ଗୋଟିଏ କ୍ୱେଶ୍ଚନ୍କୁ 20 ମାର୍କ, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ଚାରୋଟି ପଡ଼ିବ, 80 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଠିକ୍ ଅଛି, ଆମକୁ ପଚାରିବ। ତ ସେଇ ଅନୁସାରେ ଲେଖିବ। ଯେତେବେଳେ ଲେଖିବ ଏକ୍ଜାମ୍ରେ ନିଜର ଭାଷାରେ ହିଁ ଲେଖିବ, ବହିରେ ପଢ଼ିବ, କିନ୍ତୁ ଏକ୍ଜାମ୍ରେ ଯେତେବେଳେ ଲେଖିବ ନିଜର ଷ୍ଟାଇଲକୁ ବ୍ୟବହାର କରିବ, ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି ତ, ଠିକ୍ ଅଛି। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମାରୁ ଭୁଲିବ ନାହିଁ। ଭିଡ଼ିଓ ତଳପଟେ ଲିଙ୍କ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା। ନେକ୍ସଟ ୟୁନିଟ୍ ଆମର ରହିଛି ଗଙ୍ଗାଧରଙ୍କ କାବ୍ୟ କବିତା ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.